ବନ୍ଧୁଗଣ, ଜୀବନରେ ଅନେକ ଥର ଏପରି ହୋଇଥାଏ ଯେ ଆମେ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ କାମ ଗୁଡ଼ିକ ଅଟକି ଯାଇଥାଏ। କିନ୍ତୁ ଯେତେବେଳେ ସଠିକ ସମୟ ଆସିଥାଏ, ସେହି ଅଟକି ରହିଥିବା କାମ ଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ ହୋଇଯାଏ। ତେଣୁ ଆପଣ ସବୁବେଳେ ନିଜ ଭିତରେ ଧୈର୍ଯ୍ୟ ଏବଂ ବିଶ୍ୱାସ ବଜାୟ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ମଇ 2026, ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଅନୁରାଧା ନକ୍ଷତ୍ର। ଆଜିର ରାହୁକାଳ ସନ୍ଧ୍ୟା 5ଟା 30 ମିନିଟରୁ ସନ୍ଧ୍ୟା 6ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 10ଟା 40 ମିନିଟରୁ ଅପରାହ୍ନ 1 ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ବନ୍ଧୁଗଣ, ମୁଁ ମୋର ଅଭିଜ୍ଞତାରେ ବାରମ୍ବାର ଏହା ଦେଖିଛି ଯେ ଯେତେବେଳେ କୁମ୍ଭ ରାଶିର ଲୋକମାନେ ସେମାନଙ୍କ ଲକ୍ଷ୍ୟ ଉପରେ ଫୋକସ୍ କରିଥାନ୍ତି, ପରିସ୍ଥିତି ଗୁଡ଼ିକ ମଧ୍ୟ ଧୀରେ ଧୀରେ ସେମାନଙ୍କ ସପକ୍ଷରେ ଆସିବା ଆରମ୍ଭ କରିଥାଏ। ତେଣୁ ଆଜି ଆପଣ ନିଜର ଧ୍ୟାନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ଏହା ହିଁ ଆଜି ଆପଣଙ୍କର ସବୁଠାରୁ ବଡ଼ ବିଜୟ ହେବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଦିନ ବିଷୟରେ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭଲ ଏବଂ ଫଳାଫଳମୁଖୀ ଦିନ ହେବ। ଆପଣ ଯେକୌଣସି କାମ କରିବେ, ସେଥିରେ ସଫଳତା ପାଇବାର ବେଶ ସମ୍ଭାବନା ଦେଖାଯାଉଛି। ବିଶେଷ କଥାଟି ହେଉଛି ଏଇଆ ଯେ ଆଜି ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ସହିତ ବ୍ୟବହାରିକ ଚିନ୍ତାଧାରା ଉଭୟ ରହିବ, ଯାହା ଯୋଗୁଁ ଆପଣ ନିଜର ନିଷ୍ପତ୍ତି ଗୁଡ଼ିକ ସଠିକ ଭାବରେ ନେଇପାରିବେ। ତଥାପି ଆୟ ସହିତ ଖର୍ଚ୍ଚ ମଧ୍ୟ ଜାରି ରହିବ, ତେଣୁ ସନ୍ତୁଳନ ବଜାୟ ରଖିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣ ନିଜକୁ ସମୟ ସହିତ ଆଜି ଅପଡେଟ୍ ମଧ୍ୟ ରଖନ୍ତୁ, କାରଣ ଏହା ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯିବ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କୁ ଆଜି ବହୁତ ସତର୍କ ହୋଇ ଚଳିବାକୁ ପଡ଼ିବ, ନଚେତ୍ ସାମାନ୍ୟ ଅସାବଧାନତା ମଧ୍ୟ ଏକ ବଡ଼ କ୍ଷତିର କାରଣ ହୋଇପାରେ। ତେଣୁ ଯେକୌଣସି କାର୍ଯ୍ୟକୁ ଆପଣ ହାଲୁକା ଭାବରେ ନିଅନ୍ତୁ ନାହିଁ। ତା ସହିତ ଦୀର୍ଘ ଦିନ ଧରି ଅଟକି ରହିଥିବା କିମ୍ବା ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଆଜି ଗତିଶୀଳ ହେବ ଏବଂ ଅନେକ କାର୍ଯ୍ୟ ସମାପ୍ତ ମଧ୍ୟ ହୋଇପାରେ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ଦିନଟି ଏକ ଭଲ ଦିନ ହେବ। ଆପଣ ନିଜର କଠିନ ପରିଶ୍ରମ ଅନୁସାରେ ସମାନ ଫଳାଫଳ ଦେଖିବାକୁ ପାଇବେ ଏବଂ ନିଜର ବ୍ୟବସାୟକୁ ବିସ୍ତାର କରିବା କିମ୍ବା ନୂତନ କୌଶଳ ବ୍ୟବହାର କରିବା ପାଇଁ ମଧ୍ୟ ଦିନଟି ଲାଭଦାୟକ ପ୍ରମାଣିତ ହେବ। ତଥାପି ଏଠି ମୁଁ ଆପଣଙ୍କୁ ଏକ ଛୋଟିଆ ପରାମର୍ଶ ଦେଉଛି ଯେ ଆଜି ଆପଣ ଅନ୍ୟମାନଙ୍କ ଉପରେ ଅତ୍ୟଧିକ ନିର୍ଭର କରିବା ପରିବର୍ତ୍ତେ ଆପଣ ନିଜର କାମ ଗୁଡ଼ିକୁ ନିଜେ ହିଁ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର କାମ ଅସମ୍ପୂର୍ଣ୍ଣ ରହିପାରେ। ଆଉ ମଧ୍ୟ ଆଜି ଆପଣ ଅନେକ କାର୍ଯ୍ୟକଳାପ ଗୁଡ଼ିକରେ ସକ୍ରିୟ ରହିପାରନ୍ତି। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣ କିଛି ନୂତନ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବେ। ତା ସହିତ ଆପଣ ଏପରି କିଛି ସୁଯୋଗ ମଧ୍ୟ ପାଇବେ, ଯାହା ପାଇଁ ଆପଣ ବହୁତ ଦିନ ହେଲା ଅପେକ୍ଷା କରି ରହିଛନ୍ତି। ଏହାଛଡ଼ା ଯୁବବର୍ଗ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଭଲ ହେବାକୁ ଯାଉଛି। ସେମାନଙ୍କର ମନୋବଳ ଦୃଢ଼ ରହିବ ଏବଂ ଯେକୌଣସି ପ୍ରତିଯୋଗିତା କିମ୍ବା ପରୀକ୍ଷାରେ ସଫଳତାର ବହୁତ ସମ୍ଭାବନା ଦେଖାଯାଉଛି। ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କ ପାଇଁ ଦିନଟି ପଜିଟିଭ ରହିବ। ଆପଣଙ୍କର ଆର୍ଥିକ ଯୋଜନା ଗୁଡ଼ିକ ଆଗକୁ ବଢ଼ିବ ଏବଂ ଆପଣ ନିଜର ଆର୍ଥିକ କ୍ଷେତ୍ରରେ ପ୍ରଗତି ଦେଖିବାକୁ ପାଇବେ। ତଥାପି ଆର୍ଥିକ ନିଷ୍ପତ୍ତି କିମ୍ବା ନୂତନ ନିବେଶ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଭାବନାର ବଶବର୍ତ୍ତୀ ହେବା ପରିବର୍ତ୍ତେ ଏକ ବ୍ୟବହାରିକ ପଦ୍ଧତି ଗ୍ରହଣ କରନ୍ତୁ। ବଡ଼ ନିବେଶ ଯଦି କରୁଛନ୍ତି, ତାହେଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ଘରର ବୟସ୍କ ଲୋକଙ୍କର ପରାମର୍ଶ ନିଅନ୍ତୁ। ବିଶେଷ ଭାବରେ ଆଜି ଯାନବାହନ କିମ୍ବା ଘର ପାଇଁ ଆପଣ କିଛି ଯୋଜନା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ବିଶେଷ ଭାବରେ ସ୍ୱାଭାବିକ ରହିବ, କିନ୍ତୁ ଆପଣଙ୍କୁ ଏକ ସୁବ୍ୟବସ୍ଥିତ ଦିନଚର୍ଯ୍ୟା ବଜାୟ ରଖିବାକୁ ପଡ଼ିବ। ତା ସହିତ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ବାହାରର ତେଲିଆ କିମ୍ବା ମସଲାଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ। ତା ସହିତ ମାନସିକ ଚାପକୁ ଏଡ଼ାନ୍ତୁ ଏବଂ ନିଜର ମନକୁ ଶାନ୍ତ ରଖିବାକୁ ହିଁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଆଜି ଆପଣ ନିଜର ପ୍ରିୟ କାର୍ଯ୍ୟକଳାପରେ କିଛି ସମୟ ବିତାନ୍ତୁ ବା ପ୍ରକୃତି ସହ କିଛି ସମୟ ବିତାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ଶାନ୍ତି ମିଳିବ। ସେହିପରି ପାରିବାରିକ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଏକ ବହୁତ ସନ୍ତୁଳିତ ଏବଂ ପଜିଟିଭ ଦିନ ହେବ। ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ସହଯୋଗପୂର୍ଣ୍ଣ ଅନୁଭବ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ରହିଥିବା ଯେକୌଣସି ଛୋଟମୋଟ ଭୁଲ ବୁଝାମଣା ଧୀରେ ଧୀରେ ଆଜି ସମାଧାନ ହେବାକୁ ଲାଗିବ ଏବଂ ପାରସ୍ପରିକ କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ଗୁଡ଼ିକ ମଧୁର ହେବାକୁ ଲାଗିବ। ଏହା ସହିତ ବୈବାହିକ ଜୀବନରେ ମଧ୍ୟ ଆଜି ଆପଣଙ୍କୁ ଜୀବନ ସାଥୀଙ୍କର ସମର୍ଥନ ମିଳିବ, ଯାହା ଆପଣଙ୍କୁ ବହୁତ ମାନସିକ ଶକ୍ତି ପ୍ରଦାନ କରିବ ଏବଂ ଆପଣ ଦିହେଁ ଏକାଠି ବସି କିଛି ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ନିଷ୍ପତ୍ତି ନେଇପାରନ୍ତି, ଯାହା ଭବିଷ୍ୟତରେ ଲାଭଦାୟକ ରହିବ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେବାକୁ ଯାଉଛି। ଆପଣ ଖୋଲାଖୋଲି ଭାବରେ ନିଜର ଭାବନାକୁ ସାଥୀଙ୍କ ସାମ୍ନାରେ ପ୍ରକାଶ କରିପାରିବେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ଗଭୀର ମଧୁର କରିବ। ତଥାପି ମଧ୍ୟ ଆଜି ଆପଣ ସଂୟମ ଏବଂ ବୁଝାମଣା ନିଜର ପ୍ରେମ ସମ୍ପର୍କରେ ବଜାୟ ରଖନ୍ତୁ, ଯାହାଫଳରେ ସମ୍ପର୍କରେ ବିଶ୍ୱାସ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ଶୀଘ୍ରତା ଏବଂ ଅତ୍ୟଧିକ ଆତ୍ମବିଶ୍ୱାସକୁ ଏଡ଼ାନ୍ତୁ। ବିଶେଷ କରି ଆର୍ଥିକ ଏବଂ ବ୍ୟବସାୟିକ ମାମଲାରେ ଚିନ୍ତା ନକରି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସହିତ ଅନ୍ୟମାନଙ୍କ ମତାମତ ଉପରେ ଆଧାର କରି ବାରମ୍ବାର ନିଜର ମନକୁ ପରିବର୍ତ୍ତନ ମଧ୍ୟ କରନ୍ତୁ ନାହିଁ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ନିଜର କଥାବାର୍ତ୍ତାକୁ ଆପଣ ବିଶେଷ ଭାବରେ ମଧୁର ରଖନ୍ତୁ। ତେବେ ଶେଷରେ ମୁଁ ଏତିକି କହିବି ଯେ ଆଜି ଆପଣ ଯାହା କିଛି ବି କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମର୍ପଣ ସହିତ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ତାହେଲେ ଆପଣଙ୍କ ପାଇଁ ଆଜିର ଲକି ନମ୍ବର ହେଉଛି 4 ଏବଂ 8। ଲକି କଲର ହେଉଛି ଅରେଞ୍ଜ କଲର ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆପଣ ଆଜି ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, କଞ୍ଚା କ୍ଷୀର ବେଲପତ୍ର ଅର୍ପଣ କରନ୍ତୁ ଏବଂ 21 ଥର ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବ ଏବଂ ଆର୍ଥିକ ପ୍ରଗତି ପାଇଁ ଅନେକ ରାସ୍ତା ଖୋଲିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।